ଆଜି କଲେଜର ଫର୍ଷ୍ଟ ଡେ, ତତେ ସେ ନ ଜଣେଇକି ଇଣ୍ଟରଭ୍ୟୁ ଦେବାକୁ ଚାଲିଗଲା। ନା ତାର କଲେଜ ଯିବାର ଚିନ୍ତା ଅଛି, ନା ତୋ ଫିଲିଙ୍ଗସକୁ ସେ ବୁଝିପାରିଲା।
କାମ୍ୟା, ମୁଁ ମାନୁଛି ଉର୍ବୀକୁ ଖରାପ ଲାଗିଛି, ଆଉ ତାକୁ ଖରାପ ଲାଗିବା ବି ସ୍ୱାଭାବିକ, କିନ୍ତୁ ଏ କଥାକୁ ଆଉ ଆଗକୁ ବଢ଼ାଇବା ଉଚିତ ନୁହେଁ।
ପବିତ୍ରା ଦିଦି, ମୁଁ ଗୋଟେ କଥା ବୁଝିପାରୁନି, ଇତି ଯାହା ବି ଭୁଲ କଲେ ତମେ ତାକୁ କ'ଣ ପାଇଁ ସପୋର୍ଟ କର?
କାମ୍ୟା, ଏଇ ଛୋଟ ଛୋଟ କଥାକୁ ଏମିତି ଆଗକୁ ବଢ଼ାଇବା ଜମାରୁ ବି ଠିକ୍ କଥା ନୁହେଁ।
ମଲା ଯା। ଆମେମାନେ ସବୁ କ'ଣ ପୁରା କଥାଟା ଜାଣିଛେ? ତୁମେ ଡମରୁକୁ କାହିଁକି ଦୋଷ ଦଉଛ? ଆମେ ସମସ୍ତେ ଭଲ ଭାବରେ ଜାଣିଛେ ସେ ଜାଣିଶୁଣି କେବେ ବି ଉର୍ବୀ ମନରେ କଷ୍ଟ ଦବନି। କିଛି ଗୋଟେ କାରଣ ଥିବ ଯୋଉଥିପାଇଁ ସେ ଉର୍ବୀକୁ କହିପାରିନି।
କାରଣ? ଯଦି ତା ପାଖରେ ଉର୍ବୀର ଫିଲିଙ୍ଗସ୍ ଠାରୁ ଆଉ କିଛି ବଡ଼ କାରଣ ଥାଏ, ତାହେଲେ ସେଥିପାଇଁ ମୁଁ କିଛି ଆଉ କହିବିନି।
I Hope ମୁଁ ଚାକିରି ପାଇଁ ହଁ କରି ଠିକ୍ କରିଥାଏ, ମୋ ଡିସିସନ୍ ଠିକ୍ ହେଇଥାଉ। ସବୁବେଳେ ସେ ଦାମିନୀ ଦାସ ଆଉ ତା ଝିଅର ମୁହଁ ଦେଖିବାକୁ ପଡ଼ିବ, ଆଉ ତାଙ୍କ ଦୁଇଙ୍କ ସାଥିରେ ଫ୍ରି ସେ ଦାମିନୀ ଦାସଙ୍କ ପୁଅ, ସେ ଷ୍ଟୁପିଡ଼କୁ ବି ସହ୍ୟ କରିବାକୁ ପଡ଼ିବ। ଇତି, ତୋ ମାଆଙ୍କ ଲଜ୍ଜା ଦୂର କରିବାକୁ ତତେ ଏତିକି ତ କଷ୍ଟ ସହିବାକୁ ହିଁ ପଡ଼ିବ। ଉର୍ବୀ ଫୋନ୍ କରିଥିଲା, ସେ ତ ବହୁତ ରାଗି ଯାଇଥିବ, ଆଉ ସେ ବି ଜାଣିସାରିଥିବ ମୁଁ କଲେଜ ଯାଇନି, ଇଣ୍ଟରଭ୍ୟୁ ଦେବାକୁ ଆସିଛି। My God, 22 miss calls! ମୁଁ ତ ମଲି। ନୋଟା ମେସେଜ, ତୁ ମୋ ସାଙ୍ଗରେ ଆଉ କଥା ହବୁନୁ। ଆରେ ୟାର, ଏ ତ ବହୁତ ରାଗି ଯାଇଛି, ମୋତେ ଜଲ୍ଦି କଲେଜ ପହଞ୍ଚିବାକୁ ହବ। ନା, ମୁଁ ଫାର୍ଷ୍ଟ ଉର୍ବୀକୁ ମେସେଜ କରିଦିଏ। I am sorry sweetheart, ମୁଁ ଜାଣିଛି ତୁ ମୋ ଉପରେ ବହୁତ ରାଗି ଯାଇଛୁ। ମୁଁ ତୋ ସାଥିରେ କଲେଜରେ ଦେଖା ହେଇ ସବୁ କହୁଛି।
ହେ କାମ୍ୟା, ତୁ ନା ଠିକ କହିଛୁ। ଉର୍ବୀକୁ ସେ କଥାଟା କେମିତି ଲାଗିବ, ଇତି ଯଦି ସେ ବିଷୟରେ କିଛି ଭାବିଥାନ୍ତା ତାହେଲେ ଇଣ୍ଟରଭ୍ୟୁ କଥାଟା ତାକୁ କହିଦେଇଥାନ୍ତା ନା।
କାମ୍ୟା, କଥାକୁ ଅନ୍ୟ ଆଡ଼କୁ ନେବା ପାଇଁ ଚେଷ୍ଟା କରନି।
ପବିତ୍ରା ଦିଦି, ଆମେ କଥାକୁ ଅନ୍ୟ ଆଡ଼କୁ ନଉନୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇତିର ଉର୍ବୀ ଫିଲିଙ୍ଗସ୍ ପ୍ରତି ଟିକେ ବି ଚିନ୍ତା ନାହିଁ। ଉର୍ବୀ ତ ଇତି ସାଙ୍ଗରେ ସବୁ କଥା ସେୟାର କରେ, ଆଉ ଏକଥା ତ କାହା ପାଖରେ ବି ଅଛପା ନାହିଁ। ହେଲେ ଇତି କ'ଣ କଲା?
କାମ୍ୟା, ଇତି ମତେ ବି କହିନଥିଲା। ମୁଁ ଆଜି ସକାଳେ ହଠାତ୍ ଜାଣିଲି। ତାକୁ ପଚାରିବାରୁ ଯାଇକି ସେ ମତେ କହିଲା।
ପବିତ୍ର ଦିଦି, କମ୍ ସେ କମ୍ ଯିବା ଆଗରୁ ତମକୁ ତ ଜଣେଇଛି। କିନ୍ତୁ ଯିଏ ତା ପାଖରେ ସବୁ କଥା ସେୟାର କରେ, ତାକୁ ନ ଜଣେଇକି ପଳେଇଲା।
ମାମା, ମାଉସୀ, ପ୍ଲିଜ୍ ଷ୍ଟପ୍ ଇଟ୍। ଏ ପ୍ରୋବ୍ଲେମଟା ଇତି ଆଉ ମୋ ଭିତରେ ହେଇଛି ନା, ତ ଆମେ ହିଁ ସଲ୍ଭ କରିବୁ। ଏଇ ଛୋଟ କଥାକୁ ନେଇକି ତମମାନଙ୍କ ଭିତରେ ରାଗିବା ଆଉ ପରସ୍ପର ସହିତ ଝଗଡ଼ା କରିବା କିଛି ଦରକାର ନାହିଁ। ପ୍ଲିଜ୍ ଟିକେ ଶାନ୍ତ ହେଇଯାଅ। ମୁଁ କଲେଜ ଯାଉଛି, ତା ସହିତ ସେଇଠି ଡିରେକ୍ଟଲି କଥା ହେଇଯିବି।
ମଲା। ଆଚ୍ଛା ଶିଖ, ତମେ ଦିଟାଙ୍କ ଉରୁବିଠୁ କିଛି ଶିଖ। ଛା କର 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 କର।
ମିଲି, ତମ ସହିତ ଦେଖା ହେଇ ଆଉ କଥା ହେଇ ମୋତେ ବହୁତ ଭଲ ଲାଗିଲା। ଆମ ପରି ମେଣ୍ଟାଲିଟି ରଖୁଥିବା ମଣିଷ ଆଉ ଆମ ପରି ପ୍ରତିଷ୍ଠିତ ପରିବାର ଆମ ପଡ଼ୋଶୀ ହେଇ ଆସିଲେ। ଏବେ ତ ସବୁଦିନ ଦେଖା ସାକ୍ଷାତ ହେବ।
ନିଶ୍ଚୟ। କେବେ ସମୟ ବାହାର କରି ଆମ ବଙ୍ଗଳା ଆଡ଼େ ଆସନ୍ତୁ, ମୋ ଘର ଲୋକ ସହ ଆପଣଙ୍କର ପରିଚୟ କରେଇଦେବି।
ସିଓର, ମୁଁ ଟାଇମ୍ ବାହାର କରି ଯିବି।
ଆପଣଙ୍କ ଶାଶୁ ସେ ତ କାହିଁ ଦେଖାଯାଉନାହାନ୍ତି। ମୁଁ ତ ଅନ୍ୟମାନଙ୍କ ବିଷୟରେ ଜାଣିଲି, ଏବେ ଆପଣଙ୍କ ଶାଶୁଙ୍କ ସହ ଭେଟ ହୋଇଥିଲେ ବହୁତ ଭଲ ହେଇଥାନ୍ତା। ଆଚ୍ଛା, କେଉଁଠି ଅଛନ୍ତି ସେ?
1 2 1 2 1 2, left right left, 1, ଓହୋ, 2। ନମସ୍କାର ନମସ୍କାର। ଆଚ୍ଛା, ଇଏ ତମମାନେ ସମସ୍ତେ କାହାକୁ ଦେଖା କରିବା ପାଇଁ ଆସିଛ?
ତମେ ସବୁ? ମୁଁ ତ ଏକା ଆସିଛି, ଆଉ ପୁଣି କାହାକୁ କହୁଛନ୍ତି ଇଏ? ମାଉସୀ, ମୁଁ ଦାମିନୀ ମ୍ୟାଡ଼ାମକୁ ଆପଣଙ୍କୁ ଭେଟିବା ପାଇଁ ଆସିଛି।
ଆଚ୍ଛା ଆଚ୍ଛା, ହଉ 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 ହଉ। ଆଚ୍ଛା, ଇଏ ତମମାନେ ସବୁ କୋଉଠି ରହୁଛ?
ଆପଣଙ୍କ ଏଇ ଘର ପାଖରେ କାଲିଠାରୁ ଆସିକି ରହୁଛୁ, ଆପଣଙ୍କର ପଡ଼ୋଶୀ ହୋଇକି।
ଓ ଗଡ୍, ଇଏ ତ ଇଜ୍ଜତ ପକେଇଦେବେ।
ଭଲ ଭଲ, ବଢ଼ିଆ ହେଲା।
ଆଲୋ ମା, ଇଏ ତମମାନେ କୋଉଠି ରହୁଛ?
ମମ୍, ଜେଜେମା ପୁଣି ସବୁ ଭୁଲିଗଲେ।
ଇଏ ଆମ ଦାମିନୀ ଆସିଲାଣି ନା ନାଇଁ? ତା ସହିତ ତମମାନଙ୍କର ଦେଖା ସାକ୍ଷାତ ହେଲାଣି ତ? ହେଁ, ଇଏ ଦେଖ, ତମମାନେ ମତେ କ୍ଷମା କରିଦବ। ଇଏ ଆମ ଦାମିନୀଟା ପରା ସେମିତିଆ, ସବୁବେଳେ ସେମିତିଆ। ଏ କଥା କହିକି ଦେଖୁନ, ଏଇ ତମମାନଙ୍କୁ ଏଠି ବସେଇ ଦେଇକିରି ସିଏ ପରା ସବୁ ଭୁଲି ଯାଇଥିବ। ଆଚ୍ଛା ତମେ କହିଲ, ତମମାନେ କୁହ, ଏମିତି କରିବାଟା କ'ଣ ଠିକ? ଏଇଟା କ'ଣ ସୁନ୍ଦର ହଉଛି? ଏମିତି ତମମାନଙ୍କୁ ବସେଇ ଦେଇକିରି ଭୁଲିଗଲେ ତମମାନଙ୍କର ବେଜିତ ହେଲା ଭଳିଆ ଲାଗିବ ନା ନାଇଁ କହିଲ? ଛାଡ଼, ତମମାନଙ୍କୁ ଆଉ ସେ କଥା କ'ଣ କହିବି ଲୋ ମା, ମୁଁ ପରା ନିଜେ ସେସବୁ କଥା ଭୋଗୁଛି। ଏଠି ଜାଣିଛ, ମୋ ବୋହୂ ପାଇଁ ନା ମତେ ଭାରି କଷ୍ଟ ସହିବାକୁ ପଡୁଛି ଲୋ ମା।
ଜେଜେମା, ତୁମେ କ'ଣ ଏସବୁ କହିଯାଉଛ?
ହେଁ, ଆଲୋ ମା, ଏତେ ଶୀଘ୍ର ସମ୍ପର୍କ ଯୋଡ଼ିଦେଲୁ ତୁ? ମତେ ଜେଜେମା ବୋଲି ଡାକିଲୁ, ବା ବଢିଆ ବଢିଆ ଲାଗିଲା। ତତେ ଦେଖିକିରି ମୋ ଛାତି କୁଣ୍ଢେ ମୋଟ ହେଇଗଲା। ଭାରି ଭାରି ସଂସ୍କାର ଘର ପିଲା ତୁ ହେଇଥିବୁ ନିଶ୍ଚିତ। ହଁ, କେଡ଼େ ଇଜ୍ଜତ ଦେଇକି କଥାବାର୍ତ୍ତା କରୁଛୁ। ତୋ ମା ତତେ ଭଲ ସଂସ୍କାର ଦେଇଛି ଲୋ ମା, ବଢିଆ ସଂସ୍କାର ଦେଇଛି। ଆଲୋ ମା, ଇଏ ଦିହିଙ୍କ ଭିତରୁ ତୋ ମା କିଏ ବା? ବାহ, ଭାରି ବଢିଆ ବଢିଆ ମାଟେ ତୁ। ହେଲେ ମୋ କପାଳ, ଏଇଠି ମୋ ଘରେ ସବୁ ଗଡ଼ବଡ଼ ଚାଲିଛି ଲୋ ମା। ମୋ ବୋହୂ ଦାମିନୀ କଥା ଆଉ କ'ଣ କହିବି ତତେ। ଆଲୋ, ପିଲାମାନଙ୍କୁ ସଂସ୍କାର ଦବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ପିଲାଗୁଡ଼ାକୁ ଟିକିଏ ଭଲ କଥା ବି ଶିଖେଇ ପାଇଲାନି। ଆଲୋ କ'ଣଟା ଶିଖେଇବ ସିଏ? ସିଏ ତ ନିଜେ ସଂସ୍କାର କ'ଣ ଜାଣିନି, ଆଉ ସିଏ କ'ଣ ସଂସ୍କାର ଶିଖେଇବ ବା?
ଦାମିନୀ କ'ଣ ଏମିତି କରିଛି ଆପଣଙ୍କ ସାଙ୍ଗରେ?
ହଁ, ତମମାନଙ୍କୁ ମୋ କଥା କ'ଣ କହିବି? ଏଠି ମୋ ଅବସ୍ଥା ମାଲୋ ବାର ଗଣ୍ଡା ଦିକଡ଼ା। ମୋ ବୋହୂ ଦାମିନୀ ବା, ଆଲୋ ମୋର ଟିକିଏ ହେଲେ ଖିଆଲ ରଖୁନି ବା। ହେଇ ଦେଖ, ତମମାନେ ସମସ୍ତେ ଜାଣିଛ ଏ ଦୁନିଆର ରୀତିନୀତି ହଉଛି ପିଲାମାନେ ବାପା ମାର ସେବା ଯତ୍ନ କରିବା କଥା, ତାଙ୍କର ଭଲ ମନ୍ଦ କଥା ବୁଝିବା କଥା। ହେଲେ ମୋରି କପାଳ, ମୋରି ଫଟା କପାଳ, ଆଜି ପର୍ଯ୍ୟନ୍ତ ମତେ ମୋ ନିଜର ଖିଆଲ ରଖିବାକୁ ପଡୁଛି। ହେଲେ ମୋ ବୋହୂ ମୋର କିଛି ଖିଆଲ ରଖୁନି, ସେବା ଯତ୍ନ ତ ଦୂରର କଥା। ଆଲୋ ତାକୁ ଯଦି କହିବ ନା ଗିଲାସଟା ଉଠେଇକିରି ପାଣି ମୁନ୍ଦେ ମତେ ଦବାକୁ, ତା ହାତ ପୁରା ଛିଣ୍ଡି ପଡୁଛି।
ଦାମିନୀ ଆପଣଙ୍କୁ ଏତେ କଷ୍ଟ ଦଉଛି?
ଆସ୍ତେ କହ, ଆସ୍ତେ। ହେଇଟି ଯଦି ମୋ ବୋହୂ ଏକଥା ଶୁଣିଦବ ନା, ବୁଝିଲୁ, ମୋର ବାର ବଜେଇ ଦବ, ମତେ ଘରୁ ବାହାର କରିଦବ।
ଆଜ୍ଞା, ମୁଁ ଆସୁଛି, ମୋର କିଛି ଜରୁରୀ କାମ ମନେ ପଡ଼ିଗଲା ତ।
ହେଁ, ଯା ହଉ, ତମେ ସବୁବେଳେ ଏମିତି ଆସୁଥବ ହେଲା। ତମକୁ ଦେଖା କରିକି ମତେ ଭାରି ବଢିଆ ଲାଗିଲା ବା। ଯା, ଆସିବ। ଇଏ ଆଚ୍ଛା ମା, ଇଏ ମୁଁ କ'ଣ କହୁଥିଲି କି, ହଁ, ମୁଁ ପରା କହୁଥିଲି, ମୁଁ ମୋ ବୋହୂକୁ ଏଇ କଥା ବି କହିଲି, ତୁ ଯଦି ମୋର ସେବା ଯତ୍ନ କରିପାରୁନୁ ତାହେଲେ ମତେ କହିଦେ, ସିଧା ସିଧା କହିଦେ, ମୁଁ ମୋ ଝିଅକୁ ଗାଁରୁ ଡକେଇ ଆଣିବି, ସିଏ ମୋର ସେବା ଯତ୍ନ କରିବ। ହେଲେ କ'ଣ ହବ, ନିଜେ ତ ସେବା ଯତ୍ନ କରିପାରୁନି, ମୋ ଝିଅକୁ ବି ଏଇଠି ଆଣିବା ପାଇଁ ତାର ଜମାରୁ ମନ ନାହିଁ, ସେ କଥାରେ ଜମା ରାଜି ହଉନି ସିଏ। କହିଦଉଛି ତତେ, ସିଏ ଯୋଉ ଆମ ମା ଝିଅ ଦି ଜଣ ଯାକୁ ଅଲଗା ରଖିବା ପାଇଁ ଚେଷ୍ଟା କରୁଛି ନା, ତାର ବହୁତ ବଡ ପାପ ହବ। ଆମ ମା ଝିଅକୁ ଅଲଗା କରିକିରି ଯୋଉ କଷ୍ଟ ଦଉଛି ନା, ଭଗବାନ ତାକୁ କେବେ କ୍ଷମା କରିବେନି। ତାର ବହୁତ ବଡ ପାପ ହବ, ବହୁତ ଅନିଷ୍ଟ ହବ ତାର। ହଁ, ସେ ପାପର ଫଳ ସେ ନିଶ୍ଚୟ ଭୋଗିବ, ସେ ହିଁ ଭୋଗିବ।
ଇନଫ ମା, ବହୁତ ହେଇଗଲା। ଭଲସେ ଦେଖ, ମୁଁ ହଉଛି ଦାମିନୀ।
ହ୍ୟାଲୋ, ହେ, ମୋ କାନ ଖରାପ ନାହିଁ ବା, ମତେ ଠିକ ଶୁଭୁଛି। ଇଏ ଏଡ ବଡ ରଡି ଛାଡୁଛୁ କାହିଁକି? ମୋ କାନ ଫାଟିଯିବ। ଏଁ?
ବକବାସ ବନ୍ଦ କରନ୍ତୁ ଆପଣଙ୍କର।
ହ୍ୟାଲୋ ହ୍ୟାଲୋ, ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେବ ନା କଣ ବା? ଏଡ ବଡ ରଡି କଣ ଛାଡୁଛୁ?
ଧନ୍ୟବାଦ ଦିଅନ୍ତୁ ମା, ଆଜି ଯାଏ ମୁଁ ସେମିତି କିଛି କରିନି। କିଛି କହୁନି ବୋଲି ଆପଣ ମୋ ମୁଣ୍ଡ ଉପରେ ଚଢି ଯାଉଛନ୍ତି। ଆପଣ ମତେ କୁହନ୍ତୁ, ମୁଁ ଆପଣଙ୍କ ସହିତ କ'ଣ ଏମିତି କଲି ଯେ ଦୁନିଆ ଆଗରେ ମୋର ଆଉ ମୋ ପିଲାମାନଙ୍କର ବେଜିତ କରୁଛନ୍ତି?
ହଁ ବା, ମୋ ଝିଅଠୁ ମତେ ଅଲଗା କରିକିରି ତୁ ମତେ କୋଉ ଆଳତି କରୁଛୁ ବା? ମତେ ଗାଁରୁ ତ ନେଇକିରି ଆସିଲୁ ମୋର ସେବା ଯତ୍ନ କରିବୁ ବୋଲି, ହେଲେ କଣଟା କରୁଛୁ? ମୋର ସେବା କରୁଛୁ, ଯତ୍ନ କରୁଛୁ, ସେମିତି ମତେ ଅଳିଆ ଗଦା ଭଳିଆ ଫୋପାଡ଼ି ଦେଇଛୁ। ଆଉ ସେଥିରେ ମୋ ଖୁସି ପାଇଁ ତୋର ଟିକିଏ ବି ଚିନ୍ତା ନାହିଁ।
ବାସ୍ ମା, ବହୁତ କହିଲେ। ବୋଧହୁଏ ଆପଣ ଭୁଲି ଯାଉଛନ୍ତି, ମୁଁ ଆପଣଙ୍କୁ ଏଠିକି ଡାକିନି। ଆପଣଙ୍କ ପୁଅ ଆପଣଙ୍କ ପଛରେ ପଡ଼ି ଆପଣଙ୍କୁ ଏଠିକି ନେଇକି ଆସିଛନ୍ତି। ଶୁଣନ୍ତୁ ମା, ଆପଣଙ୍କ ପୁଅର ଖୁସି ପାଇଁ ମୁଁ ଆଜି ଚୁପ୍ ଅଛି। ସେ ଜିଦ୍ କଲେ ବୋଲି ଆପଣ ଆଜି ଏଠି ଅଛନ୍ତି, କିନ୍ତୁ ଆପଣ ଭାବନ୍ତୁନି ଆପଣଙ୍କ ଜିଦ୍ ପୂରଣ କରିବାକୁ ଯାଇ ମୁଁ ଗାଁର ସବୁ ଲୋକକୁ ଆଣି ଏଠି ରଖିବି। ମୁଁ ମୋ ଘରକୁ ଘର ପରିକା ରଖିବାକୁ ଚାହୁଁଛି, ଚିଡ଼ିଆଖାନା କରିବାକୁ ଚାହୁଁନି।
ଏଇ
ମା, ପ୍ଲିଜ ଆପଣଙ୍କ ରାଗ ଆପଣଙ୍କ ପାଖରେ ରଖନ୍ତୁ। ଆଉ ହଁ, ଗୋଟେ କଥା ଭଲ ଭାବରେ ବୁଝି ନିଅନ୍ତୁ, ଆପଣଙ୍କ ଝିଅ, ଜ୍ୱାଇଁ କି ଗାଁରୁ ଅନ୍ୟ କେହି ଏଠିକି ଆଣି ରଖିବା କଥା ସ୍ୱପ୍ନରେ ବି ଭାବନ୍ତୁ। ହଁ ମା, ଆପଣ ଆଉ ଗୋଟେ କାମ କରିପାରିବେ।
ଯଦି ଆପଣଙ୍କୁ ସେମାନଙ୍କ କଥା ଏତେ ମନେ ପଡୁଛି, ତାହେଲେ ଆପଣ ଯାଇ ଗାଁରେ ଆରାମସେ ରହିପାରିବେ।
ଏ ଦାମିନୀ, ବହୁତ କହିଦେଲୁ ତୁ, ଆଉ ମୁଁ ବହୁତ ଶୁଣିଲି। ମୁଁ ବି ଦେଖିବି ଏ ଘରକୁ ମୋ ଝିଅ ଜ୍ୱାଇଁ ନାତି ନାତୁଣୀ ଆସିବାକୁ କିଏ ଅଟକେଇବ। ସେମାନେ ଆସିବେ, ଅଳବତ ଆସିବେ, ଆଉ ଏଇ ସପ୍ତାହରେ ହିଁ ଆସିବେ। ଆଉ ତୁ ଆଖି ଫାଟିକି ଦେଖିବୁ, ବୁଝିଲୁ? ଆରେ।